ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମର ବହୁତ କାମରେ ଆସିଥାଏ। ତ ଦେଖନ୍ତୁ କି ଯେତେବେଳେ କି ଆମର ଗରମ ଆଳୁ, ତ ଏସବୁକୁ ଆମକୁ ଯଦି କି ଶୀଘ୍ରରେ ଛଡ଼େଇବାର ଅଛି, ତାହେଲେ କି ଏମିତି ଦେଖନ୍ତୁ, ଗୋଟେ ଛଣା ଚଟୁରେ କି ତାକୁ ଆମେ ଏମିତିରେ କି ଛଡ଼େଇ ନେବା। ଯେମିତିକି ଆମର ଭର୍ତ୍ତା ଟାଇପ୍ରେ ଆମେ ବନେଇଥାଉ, ତ ସେମିତି ଟାଇପ୍ରେ ଚୋପାକୁ ଆମକୁ ଛଡ଼େଇବାର ଅଛି, ତାହେଲେ କି ଆମେ ତ ଏଇ ଟାଇପ୍ରେ ଚୋପାକୁ ଛଡ଼େଇ ପାରିବା। ଆପଣଙ୍କର ଯେତେ ବି ଗରମ ହେଇଥାଉ, ତ ଏମିତି ଆଳୁ ଗୁଡ଼ିକ ଦେଇଦେବେ, ଦେଖିବେ ସେ ପୁରା ବଢ଼ିଆ ସେ ଆପଣଙ୍କର ଚୋପା ବି ଛାଡ଼ିଯିବ। ତ ଆପଣଙ୍କର ଆଳୁ ଭର୍ତ୍ତା, ଯେମିତିକି ଆମେ ଆଳୁ ଟିକେ ପୁରା ପେଷ୍ଟ ବନେଇ ଦେଇଥାଉ, ତ ବିଲକୁଲ ହିଁ ସେମିତି ଟାଇପ୍ର ଆପଣଙ୍କର ହେଇଯିବ। ତ ନେକ୍ସଟ ଦେଖନ୍ତୁ, ରହିଛି ଏଠି ସାବୁନ ଖୋଳ। ତ ସାବୁନ ଖୋଳ ଗୁଡ଼ିକ ଯେତେବେଳେ ବି ସରିଯାଇଥାଏ, ଆମେ ତାକୁ ତ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣଙ୍କର ଦେଖନ୍ତୁ, ତ ତାକୁ କିଛି କାମରେ ଲଗେଇ ପାରିବା। ଯେମିତିକି ସାବୁନ ଗୁଡ଼ିକର ବହୁତ ସ୍ମେଲ୍ ଥାଏ, ତ ତା'ର ଖୋଳ ଗୁଡ଼ିକରେ ଏମିତି ଜରି ଗୁଡ଼ିକ ଦେଖନ୍ତୁ, ତାକୁ ଆମେ କ'ଣ କରିବା ନା କାଟି ନେଲା ପରେ ଛୋଟ ଛୋଟ କାଟି ନେବା। ତ କାଟି ନେଇକି ଜୋତାରେ ଯେତେବେଳେ କି ଆମେ ଜୋତା ତ ଏମିତି ରଖିଦେଇଥାଉ, ତ ତାକୁ ଯେତେବେଳେ ବି ଆମେ ୟୁଜ୍ କରିଥାଉ, ତ ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ। କିନ୍ତୁ ଆପଣ ଭିତରେ ଏମିତି ରଖିଦେବେ, ଆପଣ ଯେତେବେଳେ ବି ୟୁଜ୍ କରନ୍ତି, ତ ଜମା ବି ଯାହାକି ସ୍ମେଲ୍ଟି ଖରାପ ହେଉଥାଏ, ତ ବିଲକୁଲ ହିଁ ହେବ ନାହିଁ। ଆପଣଙ୍କର ଏମିତି ସାବୁନର ତା ଜରି ଗୁଡ଼ିକ ତ କଭରକୁ ଏମିତି ଭିତରେ ରଖିଦେବେ, ତ ବ୍ୟାଡ଼୍ ସ୍ମେଲ୍ଟି ତା'ର ଚାଲିଯିବ। ତ ନେକ୍ସଟ ଦେଖନ୍ତୁ, ରହିଛି ଏମିତି ଆମର କୌଣସି ଏମିତି ପ୍ୟାକେଟ୍, ତ ଟ୍ରାନ୍ସପାରେଣ୍ଟ ବାଲା ପ୍ୟାକେଟ୍ ଗୁଡ଼ିକ ଆମେ କ'ଣ କରିବୁ ନା ମୋବାଇଲକୁ ନେଇକି ଆମେ ଏଠି ରଖିନେବା, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ଟିକେ ଛୋଟ ରହୁଛି, ତ ଆପଣଙ୍କର ଟିକେ ବଡ଼ ହେଲେ ତାକୁ ପୁରା ମୋଡ଼ି ନେବେ। ତ ତାପରେ କି ଆମେ ତାକୁ ଦେଖନ୍ତୁ, ଏଠି ପୁରା କଭର୍ କରିନେବା ପରେ, ତ ଏଠି ଯେତେବେଳେ ବି ଆମେ ଦେଖନ୍ତୁ କିଛି ବି କିଚେନରେ ହେଉ କି କିଛି ବି ଆମେ ଯେତେବେଳେ ବି କାମ କରିଥାଉ, ତ ଯଦି କି କୌଣସି ହାତରେ ଯଦି କି ଆମେ କାମ କରିଥାଉ, ତ ଏପଟ ସେପଟ ହାତରେ ଯଦି କି ଆମେ ଲଗେଇ ଦେଇଥାଉ, ତା'ର ସ୍କ୍ରିନ୍ଟି ଆମର ମୋବାଇଲରେ ତ ଲାଗିଯାଇଥାଏ, ତ ସ୍କ୍ରିନ୍ ବି ଖରାପ ହେଇଯାଏ। କିନ୍ତୁ ଆପଣଙ୍କର ଯଦି କି କାମ କରିଲା ସମୟରେ କିଛି ବି କିଚେନରେ, ଖାସ କରିକି ଆମର ଲେଡ଼ିଜ୍ ମାନଙ୍କର ତ କିଚେନରେ ଯେତେବେଳେ ବି ମୋବାଇଲଟା ଆମେ ତ ୟୁଜ୍ କରୁଛେ, ତାହେଲେ କି ଆପଣଙ୍କର ପଲିଥିନ୍ ଏମିତି ଗୋଟେ ଜରିରେ ଦେଇଦେବେ। ତ ତାପରେ କି ଆପଣଙ୍କର ଏମିତି ଯାହା ବି ଆପଣଙ୍କର ଯଦି କି ଦରକାର ଅଛି, ମୋବାଇଲକୁ ଏମିତି ୟୁଜ୍ କରିପାରିବେ, ଯାହାକି ସ୍କ୍ରିନ୍ରେ ଜମା ବି ସ୍କ୍ରିନ୍ଟି ଆମର ଖରାପ ହେବନି। ଆପଣ ଯାହା ବି ଦେଖିବା ପାଇଁ କି ଆପଣଙ୍କର ଫୋନ୍ କଲ୍ କରିବା ପାଇଁ, ତ ଯାହା ବି ଆପଣ ତା ଉପରେ ସେମିତି କି ଟଚ୍ କରିକି ତ ବ୍ୟବହାର କରିପାରିବେ। ତ ନେକ୍ସଟ ଦେଖନ୍ତୁ, ପରିବାକୁ ନେଇକି ଆମର ଯେତେବେଳେ ବି ଦେଖନ୍ତୁ, ଏବେ ତ ଗରମ ସମୟରେ ଆମେ ଫ୍ରିଜରେ ତ ପରିବା ରଖିଥାଉ। ଯଦି କି ଆମେ ଫ୍ରିଜରେ ନ ରଖୁ, ଆମେ ପୁରା ସତେଜ ରଖିବା ପାଇଁ ହେଲେ ବାହାରେ ରଖିଲେ ତ ଶୁଖି ଯାଇଥାଏ। ତ ବାହାରେ ରଖିଲା ପରେ କ'ଣ, ତ ସେଗୁଡ଼ିକ ଶୁଖିଯାଏ। ତ ଆମେ ବାହାରେ ରଖିଲା ପରେ କ'ଣ ନା ଯେମିତିକି ଆମର ସତେଜ ରହିବ ବିନା ଫ୍ରିଜରେ, ତ ବାହାରେ ବି ଆମେ ଖରାରେ ପୁରା ସୁନ୍ଦର ଭାବରେ ସତେଜ ରଖିପାରିବା ପରିବାକୁ। ତ ଆମର ଫ୍ରିଜ୍ ବି ଆବଶ୍ୟକ ପଡ଼ିବନି କି ଷ୍ଟାଣ୍ଡ ବି ଆବଶ୍ୟକ ପଡ଼ିବନି। ତ ଏମିତି ଦେଖନ୍ତୁ, ମାଟିରେ ଯେମିତିକି ଆମର ଏମିତି ଟାଇପ୍ରେ ଜାଗା, ତ ଏଇ ଟାଇପ୍ରେ ଦେଖନ୍ତୁ, ମାଟିରେ ଯେକୌଣସି ଜିନିଷ ଆମ ପାଖରେ ଥାଏ, ତ ତାକୁ ଆପଣଙ୍କର କ'ଣ କରିବା ନା ମାଟିରେ ତାକୁ ପୁରା ଓଦା କରିନେବା ଭଲ ଭାବରେ। ତ ତାକୁ ଓଦା କରିନେଇ ସାରିଲା ପରେ ଯାହା ବି ପରିବା ଥିବ, ତାକୁ ଆମେ ପୁରା ଭଲ ଭାବରେ ପୁରା ଧୋଇ ନେବା ଫାଷ୍ଟ କି। ତ ତାପରେ କି ଆମର ସବୁ ପରିବାକୁ ସେ ମାଟି ଢାଳ ଟାଇପ୍ରେ, ତ ତା ଭିତରେ ଆମେ ସବୁକୁ ରଖିନେବା, ଯାହାକି ଆପଣଙ୍କର ଏମିତି ଜାଲିରେ ଯଦିକି ଆମେ ରଖିଥାଉ, ପ୍ଲାଷ୍ଟିକ୍ ଜାଲିରେ, ତ ସେଗୁଡ଼ିକରେ ଶୀଘ୍ର ବି ଶୁଖିଯାଏ। ଆମେ ଫ୍ରିଜରେ ତ ରଖିଥାଉ, ଯଦି କି ଆପଣଙ୍କର ଫ୍ରିଜରେ ରଖିବାର ନାହିଁ, ଯଦି କି ଏକ୍ସଟ୍ରା ବି ଆମର ପରିବା ସବୁ ରହିଯାଉଛି, ତ ବାହାରେ ଆମେ ରଖିଦେଇଥାଉ। ଫ୍ରିଜରେ ଭରିଗଲା ପରେ ତ ବାହାରେ ଆମେ କିଛି ରଖିଦେଇଥାଉ, ତ ସେଗୁଡ଼ିକ ଶୁଖି ଯାଇଥାଏ। ତ ଗୋଟେ ଦିନରେ ଖରାରେ ତ ଆଜି ରଖିଥାଉ, ତ କାଲି ଦେଖିଲା ବେଳକୁ ସେ ପୁରା ଶୁଖି ଯାଇଥାଏ। ତାପରେ କି ଆମର ଏମିତି ଦେଖନ୍ତୁ, ଗୋଟେ ମାଟି ଢାଳରେ ତାକୁ ଭଲ ଭାବରେ ପୁରା ଓଦା କରିକି ଧୋଇ ନେବେ। ତାପରେ ସବୁ ପରିବାକୁ ଏମିତିରେ କି ରଖିନେବେ, କାହିଁକିନା ଆମର ମାଟିର ଜାଗାଟି ବହୁତ ଆପଣଙ୍କର ପୁରା ଥଣ୍ଡା ଥାଏ, ତ ଶୀଘ୍ର ସେ ଜିନିଷ ଗରମ ହୁଏ ନାହିଁ। ତ ବହୁତ ଥଣ୍ଡା ମାଟି ଜାଗାଟି, ତ ଆପଣମାନେ ଜାଣିଥିବେ ମାଟିର ଜିନିଷ ଯେକୌଣସି ବି ତ ବହୁତ ସାରା ଆମର ଥଣ୍ଡା ରହିଥାଏ। ତ ସେମିତିରେ କି ପରିବା ଗୁଡ଼ିକ ବିଲକୁଲ ହିଁ ନଷ୍ଟ ବି ହେବନି। ତାପରେ କ'ଣ କରିବା ନା ଆମର କୌଣସି ଗୋଟେ ଟାୱେଲ୍ କି କିଛି କପଡ଼ାକୁ ଏମିତି ତା ଉପରେ ରଖିନେବା। ତ ଏମିତି କରିକି ଭଲସେ ଓଦା କରିକି ହଉ କି ଆମର ତାକୁ ଶୁଖିଲାରେ ଏମିତି ଟିକେ ରଖିନେଇକି ତା ଉପରେ ପାଣି ବି ଏମିତି ଛିଞ୍ଚି ନେବେ, ଯାହାକି ପୁରା ଓଦା ଓଦା ଟାଇପ୍ର ରହିବ ହାଲକା ଭାବରେ। ଯେମିତିକି ଆପଣ ଫ୍ରେଶ୍ ସାଙ୍ଗେ ସାଙ୍ଗରେ ଆଣିଛୁ ପରିବାକୁ, ତ ସେମିତି ଟାଇପ୍ର ଆପଣଙ୍କର ସତେଜ ସବୁବେଳେ ରହିଥିବ ପରିବା ଗୁଡ଼ିକ। ତ ଆପଣ 8 ଦିନ ପର୍ଯ୍ୟନ୍ତ ବି ଏମିତି ପରିବାକୁ ଫ୍ରେଶ୍ରେ ରଖିପାରିବେ, ପୁରା ବିନା ଫ୍ରିଜ୍ରେ ପୁରା ଫ୍ରେଶ୍ ପରିବା ଟାଇପ୍ରେ ଆପଣଙ୍କର ବାହାରେ ବି ରହିପାରିବ। ଯେମିତିକି ଆପଣ ଯେତେବେଳେ ବି ଏମିତି କାଢ଼ନ୍ତି, ଦେଖିବେ ପୁରା ସତେଜ ଥିବ, ଯେମିତିକି ଆମେ ତୋଳିକି ଆଣିଛୁ ଫ୍ରେଶ୍। ତ ସେଇ ଟାଇପ୍ରେ ଦେଖନ୍ତୁ, ପରିବା ଗୁଡ଼ିକ ଏମିତି ଆପଣ ରଖିନେବେ। ତାପରେ କି ପୁରା ଧୋଇ ନେବେ ଭଲ ଭାବରେ, ତାକୁ ରଖିନେବେ। ତ ଖାସ୍ କରିକି ଆପଣ ଢାଳଟିକୁ ପୁରା ଓଦା କରିନେବେ, ତାକୁ ପାଣିରେ କିଛି ସମୟ ତାକୁ ପୁରା ବୁଡ଼େଇକି ରଖିନେଇଥିବେ। ତାପରେ ଆପଣଙ୍କର ପରିବାକୁ ସବୁ ରଖିନେବେ। ଦେଖିବେ, ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ପରିବା ସତେଜ ରହିଥିବ, ତ ଜମା ବି ଶୁଖିବନି। ତାପରେ କି ଆମର ଟାୱେଲଟି ରଖିନେଇକି ତ ଆପଣଙ୍କର କିଛି କପଡ଼ାକୁ ଏମିତି ରଖିନେବା। ରଖିନେଇ ସାରିଲା ପରେ ପାଣିକୁ ଛିଞ୍ଚି ନେବା, ନହେଲେ କି ଟାୱେଲ୍ ଟିକେ ଓଦା କରିନେଇକି ତା ଉପରେ ଘୋଡ଼େଇକି ଦେବା, ଯାହାକି ପରିବା ଗୁଡ଼ିକ ପୁରା ଆମର ସତେଜ ଟାଇପ୍ରେ ରହିଥିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଦେଖନ୍ତୁ, ଆମର ରହିଛି କୌଣସି ବାସନରେ ଯେତେବେଳେ କି ଆମର ଏମିତି ଷ୍ଟିକର୍ ଗୁଡ଼ିକ ଲାଗିଥାଏ, ତ ତାକୁ ଆମେ ଉଠେଇଲେ କାଗଜ ମିଶା ଆମର ଲାଗିଯାଇଥାଏ, ତ ଖସିଯାଏ, ଖସି ନଥାଏ। କିନ୍ତୁ ଆପଣଙ୍କର ଟିକେ ଖାଲି ଗରମ କରିନେବା। ତ ଆପଣଙ୍କର ଦେଖନ୍ତୁ, ଟିକେ ହାଲକା ଭାବରେ ଆମେ ତାକୁ ଗରମ କରିନେଇ ସାରିଲା ପରେ ଷ୍ଟିକର୍ଟି ଦେଖନ୍ତୁ, ତା'ର ଅଠା ଗୁଡ଼ିକ ଯାହା ବି ଥିବ ପୁରା ମେଲ୍ଟ ହେଇଯିବ। ତାପରେ ଆପଣ ତାକୁ ହାଲକା ଭାବରେ ତାକୁ ଉଠେଇ ନେବେ, ତ ସେ ପୁରା ସୁନ୍ଦର ଭାବରେ ଆପଣଙ୍କର ଉଠିଯିବ, ଯାହାକି ନହେଲେ କି କାଗଜ ଗୁଡ଼ିକ ଲାଗିଯାଇଥାଏ। ତ ଆମର ଯେଉଁ ଜାଗାରେ ବି ଥାଏ, ତ ପୁରା ଭଲ ଭାବରେ ଆପଣଙ୍କର ଏମିତିରେ ଛାଡ଼ିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଆମର ଯେକୌଣସି ବି ଜିନିଷ ଆମେ ଏମିତିରେ କି ୟୁଜ୍ କରିଥାଉ, ତ ତା'ର କଲର୍ ଗୁଡ଼ିକ ଯଦି ଚାଲି ଯାଇଥାଏ, ଆମେ କ'ଣ କରୁନା, ତାକୁ ଜମା ବି ୟୁଜ୍ କରିପାରିନଥାଉ। କିନ୍ତୁ ଆମର ତାକୁ ଯେମିତିକି ଆପଣଙ୍କର ସେଇ ଟାଇପ୍ରେ ମ୍ୟାଚ୍ ହେଲା ଭଳି ଆମର ନେଲ୍ ପେଣ୍ଟ, ତ ଆପଣଙ୍କର ସେଇ ଟାଇପ୍ରେ ଯେମିତିକି ଆପଣଙ୍କ ପାଖରେ ଯଦି କି ଆପଣ ଯେକୌଣସି ବି ଏମିତି ୟୁଜ୍ କରୁଛନ୍ତି ଜିନିଷ, ତ ସେଥିରେ କି ଆପଣ ପୁରା ଯଦି କଲର୍ ଫେଡ଼୍ ହେଇଯାଇଛି, ତ ଆମକୁ ୟୁଜ୍ କରିପାରିନଥାଉ। ତ ଟିକେ ଟିକେ କଲର୍ ଫେଡ଼୍ ହେଇଗଲା ପରେ ଆମେ କ'ଣ କରିବା, ତା'ର ମ୍ୟାଚିଂରେ ପୁରା ଆମର ତ କଲର୍ ନେଲ୍ ପେଣ୍ଟକୁ ଏମିତି ଲଗେଇ ନେବା, ଯାହାକି ତା'ର ପୁରା ପୁରା ମିଶିଯିବ, ଜଣା ବି ପଡ଼ିବନି। ଆପଣ ପୁଣି ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଯାହାକି ଟିକେ ହାଲକା ଭାବରେ କଲର୍ଟି ଛାଡ଼ିଛି, ତ ତାକୁ ଆପଣଙ୍କର ଏମିତି ଲଗେଇ ନେବେ ସେଇ କଲର୍ରେ, ତ ବିଲକୁଲ ହିଁ ଜଣାପଡ଼ିବନି। ତାପରେ ଭଲ ଭାବରେ ତାକୁ ପୁରା ଲଗେଇ ନେବେ, ଯେମିତିକି ଶୁଖିବା ପର୍ଯ୍ୟନ୍ତ ପୁରା ହାଲକା ଭାବରେ 2-3 ଥର ଏମିତି ଲଗେଇ ନେବେ। ତ ଟିକେ ସମୟ ଛାଡ଼ିଦେବେ, ସେ ଶୁଖିଗଲା ପରେ ପୁରାପୁରି ଭଲସେ ଦେଖିବେ, ବିଲକୁଲ ହିଁ ଜଣାପଡ଼ିବନି। ପୁଣି ଆପଣ ଆକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ମେଡ଼ିସିନଟି ଆମେ ଯେତେବେଳେ ବି ତ ଆମର ଦରକାର ଥାଏ, ତ ଆମେ ଯଦି କି ରଖିଦେଇଥାଉ, ଆମେ ଜାଣିପାରିନଥାଉ, ତ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆମର ମୋବାଇଲରେ ତାକୁ ତା ଫଟୋଟିକୁ ଉଠାଇ ନେଇକି ଆପଣ ଯାହା ବି ଆପଣଙ୍କର ପୁରା ବଡ଼ ବଡ଼ ଦେଖନ୍ତୁ, ତା'ର ସ୍ପେଲିଂ ଗୁଡ଼ିକ ସବୁ ବଡ଼ରେ ଜଣାପଡ଼ିବ, ଯାହାକି ଆପଣ ପୁଣି ଜାଣିପାରିବେ। ତ ତାପରେ ଆମେ ତାକୁ ପୁଣି ବ୍ୟବହାର କରିପାରିବା। ତ ନେକ୍ସଟ ଦେଖନ୍ତୁ ରହିଛି ଆମର ନେଲ୍ ପେଣ୍ଟକୁ ଯେତେବେଳେ ବି ପୁରା ଟାଇଟ୍ ହେଇଯାଇଥାଏ, ଆମେ ଖୋଲି ପାରିନଥାଉ, ତ ଆପଣ ଗୋଟେ ରବରଟିକୁ ଏମିତି ଗୋଡ଼େଇ ନେଇକି ଦେଖିବେ, ଖୋଲି ନେବେ, ତ ସିଏ ଯେତେ ବି ଟାଇଟ୍ ହେଇଥାଉ, ଆମର ନେଲ୍ ପେଣ୍ଟଟି ବଢ଼ିଆ ଭାବରେ ଖୋଲିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।